ଶିକୁଳିରେ ବନ୍ଧା ପଡ଼ିଛି ସୁମିତ୍ରାର ଜୀବନ। ଆଜି ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ରସିରେ ବନ୍ଧା ହୋଇ ଘରେ ପଡ଼ିଛି ସୁମିତ୍ରା। ଶ୍ରୀକୃଷ୍ଣ ଯେଉଁଭଳି ବନ୍ଦୀ ଘରେ ଜନ୍ମ ହୋଇଥିଲେ, ଠିକ୍ ସେହିଭଳି ବନ୍ଦୀଘର ଭିତରେ ଜୀବନ ବିତାଉଛି ସୁମିତ୍ରା। ଯଦି ରସି ଖୋଲି ଦେଉଛନ୍ତି, ତେବେ ହଠାତ୍ ଘର ଭିତରୁ ବାହାରକୁ ଦୌଡ଼ି ପଳାଉଛନ୍ତି, ଯାହାଫଳରେ ଗୋଡ଼ ବାନ୍ଧି ଗୋଟିଏ ଘରେ ସେବା ଶୁଶ୍ରୂଷା କରୁଛନ୍ତି ବାପା। ଏରସମା ବ୍ଲକ ପୋଖରିଆପଡ଼ା ଗ୍ରାମର ବିଚିତ୍ର ନାୟକଙ୍କ ତିନି ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର। ହଠାତ୍ ଝିଅ ଅସୁସ୍ଥ ହୋଇପଡ଼ିବା ସହ ମନକୁ ମନ କଥା ହେବା ଆରମ୍ଭ କରିଥିଲା, ଯାହାଫଳରେ ବିଚିତ୍ର ଅନେକ ମେଡିକାଲ ନେବା ସହ ଝଡ଼ା ଫୁଙ୍କା କରି କିଛି ସୁଫଳ ମିଳିପାରିନଥିଲା। ଯାହାକୁ ଦେଖି ଦେଖି ଝିଅ ଭଲ ହେବା ପାଇଁ ଅନେକ ଚେଷ୍ଟା କରି ବିଫଳ ହେବା ପରେ ମା ଚିନ୍ତାରେ ଆଖି ବୁଜି ଦେଇଥିଲେ। ସେହିଦିନଠାରୁ ସୁମିତ୍ରାର ବାପା ଆଉ ମାର ଭୂମିକା ନିଭାଉଛନ୍ତି ବାପା ବିଚିତ୍ର। ଆଖିରୁ ଦୁଇ ଟୋପା ଲୁହ ନିଗାଡ଼ି ଦେଇ ଅନବରତ ଝିଅର ସେବା କରି ଚାଲିଛନ୍ତି। କେବେ ମନରେ କିଛି ଭାବି ନାହାନ୍ତି, ନିରନ୍ତର ଝିଅର ସେବାରେ ଲାଗି ପଡ଼ିଛନ୍ତି ବାପା ଜଣକ। ଯେଉଁ ଘର ଭିତରକୁ ଅନ୍ୟ ଲୋକ ଗଲେ ଗନ୍ଧରେ ନାକ ଫାଟି ପଡୁଛି, ସେଠି ବିନା ଦ୍ୱିଧାରେ ବାପା ତାଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି। ଶିକୁଳିରେ ସୁମିତ୍ରା ନିଜ ଜୀବନ ବିତାଉଥିବା ଖବର ପାଇବା ପରେ ପୋଖରିଆପଡ଼ାରେ ସୁମିତ୍ରାଙ୍କ ଘରେ ପହଞ୍ଚିବା ସହିତ ତାର ସୁସ୍ଥତା ପାଇଁ ପୁରୀ ଜିଲ୍ଲା କଣାସଠାରେ ରହିଥିବା ନୀଳାଚଳ ସେବା କେନ୍ଦ୍ରକୁ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଆଜିର ସମାଜରେ ଯେଉଁଠି ପିଲାମାନେ ଆଜିର ଦିନରେ ମଣିଷ ହେବା ପରେ ନିଜ ସ୍ତ୍ରୀ ପିଲାଙ୍କୁ ନେଇ ବାହାରେ ରହି ନିଜର ବାପା ମାଆଙ୍କୁ ପର କରିଦେଉଛନ୍ତି, ଆଜି ଏଠି ଦିନରାତି ଏକ କରି ଝିଅର ସେବାରେ ଲାଗି ପଡ଼ିଥିବା ବିଚିତ୍ର ତାଙ୍କ ପାଇଁ ଏକ ଅନ୍ୟ ଉଦାହରଣ ବୋଲି କହିଛନ୍ତି ସ୍ନେହମୟୀ।
ସର୍ବପ୍ରଥମେ ମୁଁ ଆମର ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମକୁ ହୃଦୟରୁ କୃତଜ୍ଞତା ଜଣେଇବି। ଆଜି ପର୍ଯ୍ୟନ୍ତ ବ୍ୟାସ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ଦ୍ୱାରା ଏମିତି କେତେ ଲୋକଙ୍କର ଉପକାର ହେଉଛି, ସେ କଥା ସମସ୍ତେ ଜାଣିଛନ୍ତି। ଆମର ବ୍ୟାସ ଫାଉଣ୍ଡେସନ ମାନସିକ ଭିନ୍ନକ୍ଷମଙ୍କୁ ଉଦ୍ଧାର କରିବା, ଥଇଥାନ କରିବା, ଚିକିତ୍ସା କରିକି ଭଲ କରି ଫେରାଇବା, ଏ ଘଟଣା ସବୁ ଲୋକଲୋଚନକୁ ଆସିଲା ପରେ ଆଜି ଆମର ବିଶିଷ୍ଟ ସମାଜସେବୀ, ବରିଷ୍ଠ ସମାଜସେବୀ ପ୍ରଶାନ୍ତ କୁମାର ସାମନ୍ତରାୟ ଭାଇ ଏଇ ପୋଖରିଆପଡ଼ା ଗ୍ରାମର ଏ ଯେଉଁ ଦୃଶ୍ୟ ମୋତେ ଜଣେଇଥିଲେ ଆଉ କହିଥିଲେ ଯେ ମା, ଆମେ କେମିତି ଚେଷ୍ଟା କରିବା ଟିକେ ତୁରନ୍ତ ସେ ଘଟଣାକୁ ସମାଧାନ କରିବା ପାଇଁ। ମା ନାହିଁ, ମା ଝିଅ ଚିନ୍ତାରେ ଆରପାରିକି ଚାଲି ଯାଇଥିଲା ବେଳେ ବାପା, ତିନି ଭାଇ, ଝିଅଟି ସମ୍ପୂର୍ଣ୍ଣ ମାନସିକ ଭିନ୍ନକ୍ଷମ, ଦେହରେ ବସ୍ତ୍ରଟିଏ ବି ରଖେଇ ଦେଉନି, ଆଉ ତାର ଯେତେକ ଜଞ୍ଜାଳ ତା ବାପା କରୁଛନ୍ତି, ଏକଥା ଦେଖିଲା ପରେ ମାନେ କାହାରି ଆଖିରେ ଲୁହ ରହିବନି ଏ ଘଟଣା ଜାଣିବା ପରେ। ଆଉ ଆମେ ଆଜି ସମସ୍ତେ ଆମ ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲୁ ଆଉ ଭାଇଙ୍କର ଅନୁରୋଧ ବି ଯେ ତୁରନ୍ତ ତାକୁ ଆମେ କେମିତି କଣାସ ନେବା, ସେ କେମିତି ସେଠୁ ସୁସ୍ଥ ହେଇକିରି ଫେରିବ। ଆଉ ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛୁ, ଏ ପୋଖରିଆପଡ଼ା ଗ୍ରାମବାସୀମାନେ ଯେତିକି ଚିନ୍ତିତ ଅଛନ୍ତି ଏ ଝିଅଟି ପାଇଁକି, ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଖୁବ୍ ଶୀଘ୍ର ତାକୁ ଆମେ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ନେବୁ, ଭଲ କରିବୁ, ଚେଷ୍ଟା କରିବୁ ସୁସ୍ଥ କରିକି ତା ବାପା ଭାଇମାନଙ୍କ ପାଖକୁ ଫେରାଇବା ପାଇଁକି। ବେଶୀ ଦୁଃଖର କଥା, ଝିଅଟି ବଢ଼ିଲା ଝିଅ, ତାକୁ ତାର ବାପା, ତାର ଭାଇମାନେ ଯେଉଁଭଳି ଭାବରେ ସେବା ଶୁଶ୍ରୂଷା କରୁଛନ୍ତି, ତାର ଯେଉଁ ମାସିକ ଧର୍ମ ମା ନହେଲେ ଏ ଘଟଣା କେହି କରିପାରିବନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚକିତ ହେବାର କଥା, ବାପା ଯେଉଁଭଳି ଭାବରେ ବଢ଼ିଲା ଝିଅଟିର ସେବା ଯତ୍ନ କରୁଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଝିଅଟି ଶୀଘ୍ର ସୁସ୍ଥ ହେଇଯାଉ, ତା ନିଜ କାମ ନିଜେ କରିବା ପାଇଁକି ସମର୍ଥ ହଉ।
ଯେଉଁଭଳି ସମାଜରେ ଦୁଃଖୀ, ଅସହାୟ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିବିଶେଷମାନଙ୍କୁ ନିଜର ସ୍ନେହର ଭଣ୍ଡାରରେ ଚିକିତ୍ସା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସ୍ନେହମୟୀଙ୍କ ପ୍ରୟାସକୁ ନେଇ ସାଧାରଣ ଲୋକେ ମଦର ଟେରେସାଙ୍କ ଭଳି ସେବାରେ ସ୍ନେହମୟୀଙ୍କ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ସକାଳୁ ଶଯ୍ୟା ତ୍ୟାଗଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଦିନରାତି ନରନାରାୟଣଙ୍କ ସେବାରେ ନିଜକୁ ନିୟୋଜିତ କରିଚାଲିଛନ୍ତି ସ୍ନେହମୟୀ। ତେବେ ସୁମିତ୍ରାର ଅବସ୍ଥା ଦେଖିବା ପରେ ଆଖିରୁ ଦୁଇ ଟୋପା ଲୁହ ନିଗାଡ଼ି ଦେଇଛନ୍ତି। ଏହି ଝିଅକୁ ସୁସ୍ଥ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବ ବୋଲି ସେ କହିଛନ୍ତି।
ତେଣୁ ବିଭିନ୍ନ ଲୋକଙ୍କ ପାଖରେ, ଅସହାୟ ନିଃସହାୟ ଲୋକଙ୍କ ପାଖରେ ମୁଁ ପହଞ୍ଚେ। ମୋ ଆଖିରେ ଇଏ ମଧ୍ୟ ଆସି ପହଞ୍ଚିଥିଲା। ମୁଁ ତାଙ୍କୁ 4-5 ମାସ ହେଲା ଦେଖିଲା ପରେ ମୁଁ ଇଏ ଦୁଃଖରେ ଦେଇପାରିଲିନି। ଗୋଟେ ଝିଅ, 22-23 ବର୍ଷର ଝିଅ ଲଙ୍ଗଳା ହେଇକିରି ପଡ଼ିଛି ଏବଂ ତାର ସେବା ଚାଲିଛି। ବହୁତ ଚେଷ୍ଟା କରିଥିଲି ଏବଂ ସର୍ବଶେଷରେ ଯାଇକିରି ମୁଁ ସ୍ନେହମୟୀକି କହିଥିଲି ଆମର ବ୍ୟାସ ଫାଉଣ୍ଡେସନର ଇଏକୁ ଯେ ଆକୁ କେମିତି କ'ଣ ନେଇ ଉଦ୍ଧାର କରିକି ଯାହା କର, ଆମ ଦ୍ୱାରା ଯେତିକି ସହଯୋଗ କରିବ ମୁଁ ସହଯୋଗ କରିପାରିବି, ଯେହେତୁ ମୁଁ ସବୁବେଳେ ଯେତେବେଳେ ମୋତେ ଡାକିବ ମୁଁ ତା କାମ କରିବି। ଏବଂ ଆଜି ଆସିକିରି ଉପସ୍ଥିତ ରହିଛୁ ଏବଂ ତାଙ୍କର ଫାଇନାଲ ହେଲା ଯେ ବୁଧବାର ଦିନ ସେ ନେଇକିରି ନୀଳାଞ୍ଚଳ ହସ୍ପିଟାଲରେ ପହଞ୍ଚିବେ। ମୁଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଇଏ ଦୁଃଖିନୀ ଝିଅଟିକି, ମା ଛେଉଣ୍ଡ ଝିଅଟିକି କେମିତି ବାବା ସଦୟ ହୁଅନ୍ତୁ ଓ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆଜି ଯେତିକି ଇଏ ହେଇଛି ସେ ଯେମିତି ପ୍ରଚାର ପ୍ରସାର ହେଉ ଏବଂ ତାଙ୍କୁ ଟିକେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଏଇଭଳି ଯାହା ଆସୁଛି ମଧ୍ୟ ଆପଣମାନେ ଆଣିକିରି ବ୍ୟାସ ଫାଉଣ୍ଡେସନରେ ପହଞ୍ଚାନ୍ତୁ ଏବଂ ତାଙ୍କର ସହଯୋଗ ହୋଇ ଭଗବାନ ଦୟାରୁ ସମସ୍ତେ ଭଲ ହେଇଯାଆନ୍ତୁ, ଆମର ଏତିକି ପ୍ରାର୍ଥନା।
ମୁଁ ଦୈନିକ ସକାଳୁ ଉଠି ଝିଅର ଘର ଧୁଆଧୁଇ କରି ତାକୁ ଖାଇବା ପାଇଁ ଦେଇ ମୁଁ କାମ ଥିଲେ ବାହାରକୁ ଯାଏ। ଝିଅର କୋଭିଡ ପାଖରୁ ତାର ମୁଣ୍ଡ ଖରାପ ହେଇଗଲା। ତାପରେ ତାକୁ ମେଡିକାଲ ଭଲ ମନ୍ଦ ଦେଖା ଦେଖି କରିବା ପରେ ତା ବୋଉ ଚାଲିଗଲା। ବୋଉ ଚାଲିଗଲା ପରେ ସେ ଏବେ ଘରେ ଏକା ଅଛି। ତାର ସେବା ଶୁଶ୍ରୂଷା ମୁଁ କରୁଛି। ଆଉ ଘରେ ବସିଥିବା ସମୟରେ ହଠାତ୍ କିନା କହିଲା, ଏ ଆଉଛନ୍ତି, ସେ ଅମୁକ କହୁଛନ୍ତି, ସେ ଅମୁକ କହୁଛନ୍ତି, ଏମିତି ହେଲା। ଆମେ କହିଲୁ କଣ ଏମିତି ହଠାତ୍ କିନା ହେଲା? ତାପରେ ଗୁଣି ଗାଡ଼ି ଦେଖିବା ପରେ ହୁକୁମ ପାଖକୁ ବି ନେଲୁ, କିଛି ହେଲାନି। ଲାଷ୍ଟକୁ ମେଡିକାଲ ନେଇ ଦେଖିବାରେ ବାଗ ହେଇଯାଇଥିଲା। ହଁ, ମୁଁ ଭାବେନି କିଛି। ଯା ମୁଁ ମୋର ସଫାସଫି, ଘର ଭଲ ମନ୍ଦ ଖାଇବାକୁ ଦେବି। କୁଆଡ଼େ ବନ୍ଧୁବାନ୍ଧବ ଘର ଯାଇପାରେନି, ଯୁଆଡ଼େ ଯାଇଥାଏ ଆସି ପହଞ୍ଚ। ହଁ, ବର୍ତ୍ତମାନ ସ୍ନେହମୟୀ ମ୍ୟାଡ଼ାମ ଆସିଛନ୍ତି ଆଉ ଆମର ପ୍ରଶାନ୍ତ ବାବୁ, ଅନ୍ୟମାନେ ସବୁ ଆସିଛନ୍ତି। ଏବେ ନୀଳାଞ୍ଚଳ ସେବା ନେଇ ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୁଧବାର ଦିନ ନେବା ପାଇଁ ଅଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।